ପରେ ସାରା ରାଜ୍ୟକୁ ମୌସୁମୀ ଛୁଇଁଛି ଏବଂ ଏହାପରେ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ସମୟ ସମୟରେ ଦେଖିବାକୁ ମିଳୁଛି। ଯଦିଓ ମୌସୁମୀକୁ ଅଧିକ ସକ୍ରିୟ କରିବା ପାଇଁ ସାଙ୍ଗରେ କୌଣସି ସିଷ୍ଟମ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଳିତ ବର୍ଷ ସୃଷ୍ଟି ହୋଇନାହିଁ, ଯାହାର ପ୍ରଭାବରେ ଆମେ ଯଦି ଦେଖିବା କାଁ ଭାଁ ବର୍ଷା ଦେଖିବାକୁ ମିଳୁଛି। ତେଣୁ ଆମେ ଦେଖିବା ଯେ ପ୍ୟାଚ୍ ୱାଇଜ୍ ବର୍ଷା, ଅର୍ଥାତ୍ କିଛି କିଛି ଜିଲ୍ଲାରେ ସମୟ ସମୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି ଏବଂ ଏ ବର୍ଷା ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ନଜର ପକାଇ ନେବା 24 ଘଣ୍ଟାରେ କେଉଁଠି ବର୍ଷା ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ କିଭଳି ରହିବ ବର୍ଷାର ସ୍ଥିତି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଆସନ୍ତା 24 ଘଣ୍ଟାରେ ଯଦି ବିଶେଷ କରି କହିବା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ରହିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସହିତ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଏଇ ଯେଉଁ 7 ଜିଲ୍ଲା କଥା କୁହାଯାଉଛି, 7 ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ, ଏହା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ରହିବ। ଏହା ସହିତ ଆମେ ଯଦି ଦେଖୁଛେ, ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ପକେଟକୁ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଝଡ଼ ପବନ, ତୋଫାନ ନେଇ ଆଲର୍ଟ ଜାରି କରାଯାଇଛି। ସାଧାରଣତଃ ମୌସୁମୀ ସମୟରେ ଆମେ ଯଦି କହିବା, ଯେଉଁ ବର୍ଷା ହୋଇଥାଏ ସେଥିରେ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିନଥାଏ, କିନ୍ତୁ ଯେଉଁଭଳି ଭାବରେ ଘଡ଼ଘଡ଼ି ବିଜୁଳିକୁ ନେଇ ମଧ୍ୟ ସଂକେତ ଦିଆଯାଉଛି, ତେଣୁ ମୌସୁମୀ ଆମେ ଯଦି କହିବା ଯେତିକି ନାହିଁ ଜଳୀୟ ବାଷ୍ପ ରହିଛି, ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ରହିଛି। ଯେତେବେଳେ ଏଇ ଦୁଇ ପାଣିପାଗର ନିୟାମକ ସଂସ୍ପର୍ଶରେ ଆସୁଛନ୍ତି, ତାହା ପ୍ରତିକ୍ରିୟାଶୀଳ ହୋଇ ବର୍ଷା କରାଇବାରେ ସହାୟକ ହେଉଛି। 25 ତାରିଖରେ ଆମେ ଦେଖିବା ଦକ୍ଷିଣ ଓଡ଼ିଶା ପକେଟକୁ ଅଧିକ ଆଲର୍ଟ ଦିଆଯାଇଛି। ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଅରେଞ୍ଜ ଆଲର୍ଟ ସହିତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକ ଯାହା ରହିଛି ସେଥିରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ 26 ତାରିଖରେ ମଧ୍ୟ ସେହି ସମାନ ଢଙ୍ଗରେ ନୂଆପଡ଼ା, ବଲାଙ୍ଗୀର ଏବଂ କନ୍ଧମାଳ ଏହି ଜିଲ୍ଲାଗୁଡ଼ିକ ସହିତ ପ୍ରାୟ ଆମେ ଯଦି କହିବା ପଶ୍ଚିମ ଆଭ୍ୟନ୍ତରୀଣର କିଛି ପକେଟକୁ ବାଦ ଦେଲେ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। 27 ତାରିଖରେ ମଧ୍ୟ ଆମେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ଦେଖୁଛେ, ବାକି ପ୍ରାୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ଦେଖୁଛେ। 28 ତାରିଖରୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ମୌସୁମୀ ବର୍ଷା ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଅର୍ଥାତ୍ 28 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ରହିଛି। ପୂର୍ବରୁ ଯଦି ଆମେ ଦେଖିବା କାଳବୈଶାଖୀ ଜନିତ ବର୍ଷା ରହୁଛି, କିନ୍ତୁ 28 ତାରିଖରେ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ତେଣୁ 28 ତାରିଖରୁ ରାଜ୍ୟରେ ପୁଣି ଥରେ ମୌସୁମୀ ସକ୍ରିୟ ହେବାର ସଂକେତ ମିଳୁଛି। କାହିଁକି ମିଳୁଛି? ଆମେ ଯଦି ଏଠି କହି ରଖିବା ଯେ 30 ତାରିଖ ପାଖରୁ ପ୍ରାୟ ଜୁନ୍ 30ରୁ ପ୍ରାୟ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ବିଭିନ୍ନ ମଡେଲ ଅନୁଯାୟୀ ଆସନ୍ତା ଜୁଲାଇ 2 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ସାରା ରାଜ୍ୟକୁ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ସାରା ରାଜ୍ୟରେ ଭଲ ବର୍ଷା ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଯଦି ଜୁଲାଇ 2ରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର ହେବା ନେଇ ମଧ୍ୟ ଆକଳନ ହେଉଛି କୋଉଠି ନା କେଉଁଠି। ତେଣୁ ବିଶେଷ ବର୍ଷା ଆମେ ଯଦି କହିବା ଚଳିତ ଥର ମୌସୁମୀରେ ଦେଖିବାକୁ ମିଳିନଥିବା ବେଳେ ଏବେ ବି ରାଜ୍ୟରେ ପ୍ରାୟ